ଜୟ ଗୁରୁ ଦର୍ଶକ ବନ୍ଧୁମାନେ, ଆଜି ମୁଁ ଗୋଟେ ଆପଣମାନଙ୍କୁ ମୋର ଛୋଟ ଗୋଟେ ଲେଖା ପଢ଼ିକି ଶୁଣାଉଛି, ବିଷାଦ ବୃକ୍ଷ। ଜୀବନଟା ଏକା ବିଷାଦ ବୃକ୍ଷ ପରି। ଯେତେବେଳେ ସେ ଚାରା ଗଛ ଥାଏ, କି ସୁନ୍ଦର ଦିଶୁଥାଏ। ଧୀରେ ଧୀରେ ଡାଳପତ୍ର ମେଳିବା ଆରମ୍ଭ କରେ, ଫୁଲ ଫୁଟେ, ଫଳ ଧରେ, କିଛି ଲତା ତା ସାହାଯ୍ୟରେ ଉପରକୁ ଉଠେ। ତା ଛାଇରେ କେତେ କିଏ ଆସି ବସେ। ଧୀରେ ଧୀରେ ଦିନ ପରେ ଦିନ ଗଡ଼ି ଚାଲିଥାଏ। ତାର ପ୍ରିୟ ଫଳମାନେ ଦୂରେଇ ଯାଏ ତା'ଠାରୁ। ତା ସବୁଜ ପତ୍ର ଗୁଡ଼ିକ ଶୁଖିବା ଆରମ୍ଭ କରେ, ଶୁଖି ଝଡ଼ିଯାଏ ଗୋଟି ଗୋଟି କରି। ଦିନେ ସେ ଛିଡ଼ା ହୋଇଥାଏ ଥୁଣ୍ଟା ଗଛ ହୋଇ, ଆଉ ତା ପାଖକୁ କେହି ଆସେନା, ତା ଡାଳରେ କେହି ବସେନା। ସେ ଅପେକ୍ଷା କରିଥାଏ କେବେ ଜୋର ପବନ ବହିବ ଆଉ ତାକୁ ଶୁଆଇଦେବ ମାଟିରେ, ଆଉ ସେ ମିଶିଯିବ ମାଟି ସାଥେ ଶାନ୍ତିର ନିଦରେ ଶୋଇ। ବିଚିତ୍ର ଏ ଜୀବନ ବୃକ୍ଷ, ତୋର କିଛି ଉପମା ନାହିଁ।